ପୂର୍ବଥର ଯେମିତିକି ଖଣ୍ଡଗିରି ଯାତ୍ରା ହେଲା ବେଳକୁ ବାବାମାନେ ଆସିଥିଲେ, ଉଲଗ୍ନ ହେଇକି ରହିଥିଲେ, ଆପଣ ଯାଇ ସେ ଜାଗାରେ ବିରୋଧ କରିଥିଲେ। ଏଇଥର ବି ଯଦି ସେଇ ଟାଇପ୍ର କିଛି ହେଲା, ତା ପୂର୍ବରୁ କିଛି?
ଶୁଣ, ଏ ଭୁବନେଶ୍ୱର ଚାରିପାଖ ବରୁଣେଇ, କରୁଣେଇ, ଅରାଗଡ଼, ଲବଙ୍ଗଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ଚାରିପାଖେ ଠିକ୍ 40 ବର୍ଷ ତଳେ ଜୈନମାନେ ଆସି ଉଲଗ୍ନ ହେଇ ରାଲି କରୁଥିଲେ। ମୁଁ 77 ଫାଷ୍ଟ MLA। ମୁଁ ତାକୁ ଅନୁରୋଧ କଲି, ବୋଇଲେ ଆପଣ ବିଲକୁଲ ବସ୍ତ୍ର କାଢ଼ି ଉଲଗ୍ନ ହେଇ ଲଙ୍ଗଳା ହେଇକିରି ତମେ କେଶ ଦେଖେଇ, ତଳ କେଶ ଦେଖେଇ, ପରିସ୍ରା ଦ୍ୱାରକୁ ଦେଖେଇ, ହାଇଡ୍ରୁସକୁ ଦେଖେଇ ଚାଲିକି ଯିବ, ଆମେ ବରଦାସ୍ତ କରିପାରିବୁନି, ଆମ ମା ଭଉଣୀ ମା ଏଗୁଡ଼ାକ ସହିପାରିବେନି। ସେମାନେ ଓଲଟ ଝଗଡ଼ା କଲେ। ଖାଲି ଝାଉଁ କାଠ ନେଇ ହଗା ନଗା ପିଟା କରିଛୁ ଯେ ଆଉ ଦିନେ ସେ ଲଙ୍ଗଳା ହେଇନାହାନ୍ତି, ଆଉ କେବେ ଲଙ୍ଗଳା ହେଇକି ଆସିନାହାନ୍ତି ଆମ ମାଟିକି।